ଆସନ୍ତାକାଲି ରହିଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି, ଯାହାର ଅବ୍ୟବହିତ ପୂର୍ବରୁ ଗତ 12 ତାରିଖଠାରୁ ବିଭିନ୍ନ କାର୍ଯ୍ୟକ୍ରମ ତ ଗ୍ରହଣ କରାଯାଇଛି ଏବଂ ତାରି ଭିତରେ ଗତକାଲିଠାରୁ ମଧ୍ୟ ଯଜ୍ଞ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ପରିବେଶ ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମୁଖନିସୃତ ମନ୍ତ୍ର ଉଚ୍ଚାରଣ, ବେଦ ଧ୍ୱନିରେ ଏବଂ ତାରି ଭିତରେ ତ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଖେଳିଯାଇଛି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ତ ଗୋଟେ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, ଅନ୍ୟପଟେ ଆପଣମାନଙ୍କର ମୁଖନିସୃତ ସେ ଯେଉଁ ମନ୍ତ୍ର ଉଚ୍ଚାରଣରେ ପରିବେଶ ସମ୍ପୂର୍ଣ୍ଣ ଗୋଟେ ନିଆରା ହେଇପଡ଼ିଛି, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି।
ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତର ଚିନ୍ତାମଣି। ସେଥିପାଇଁ ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କର ପରିକ୍ରମା ମାର୍ଗର ଯେଉଁ ଭବ୍ୟ ଲୋକାର୍ପଣ ଉତ୍ସବର ଆଜି ହେଉଛନ୍ତି ଯଜ୍ଞର ଦ୍ୱିତୀୟ ଦିବସ। ତ ବିଶେଷ ଭାବରେ ପୂର୍ବରୁ ଅଙ୍କୁରାରୋପଣ ହେଇଥିଲେ ମଧ୍ୟ ହେଉଛନ୍ତି ଆସନ୍ତା ଗତକାଲି ଠାରୁ ଦେବତାମାନଙ୍କର ଆବାହନ ହେଇଗଲାଣି। ତେଣୁ ପ୍ରାତକାଳରୁ ପଣ୍ଡିତମାନେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଠି ସୂର୍ଯ୍ୟ ପୂଜା, କାରଣ ଯାବତ ନଦୀୟତେ ଚାର୍ଘ୍ୟମ ବୋଲିକି ହେଉଛନ୍ତି ବିଧାନ ମଧ୍ୟରେ ଅଛନ୍ତି। ସେଥିପାଇଁ ଭଗବାନଙ୍କର ସୂର୍ଯ୍ୟାର୍ଚନ ପୂଜା ବଢ଼ି ଚାଲିଛି ଏବଂ ଗୋପୂଜା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ହେଉଛନ୍ତି ଆମର ଦ୍ୱାରପାଳ ମାନେ ଯଜ୍ଞ, ଯେମିତି ବୈକୁଣ୍ଠର ଚାରିଦ୍ୱାର, ଯଜ୍ଞ ମଣ୍ଡପଙ୍କର ମଧ୍ୟ ସେଇଭଳି ଭାବରେ ଚତୁର୍ଦ୍ୱାର। ତେଣୁ ପ୍ରତ୍ୟେକ ଦ୍ୱାରଙ୍କର ପୂଜା ଅନୁଷ୍ଠିତ ହେଲେ, ଦ୍ୱାର ପୂଜା ପରେ ଶାଲା ପ୍ରବେଶ କରଣମ, ଶାଲା ପ୍ରବେଶ କରିବା ପରେ ପ୍ରତ୍ୟେକ ହେଉଛନ୍ତି ଯଜ୍ଞ ମଣ୍ଡପକୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ। ତେଣୁ ସେଇ କାର୍ଯ୍ୟକ୍ରମ ହେଉଛନ୍ତି କରାଯିବେ। ଯେହେତୁ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ନୃସିଂହ ମନ୍ତ୍ରରେ ହେଇଥାଏ ବିଶେଷ ଭାବରେ, ସେଥିପାଇଁ ଭଗବାନ ନୃସିଂହଙ୍କୁ ପ୍ରାଧାନ୍ୟତା ଦିଆଯାଇ ଜପ ମଧ୍ୟ କରାଯିବେ। କାରଣ ଜପର ଦଶାଂଶ ହୋମ, କାରଣ ଜପ ହେଉଛନ୍ତି ମୂଳ ମନ୍ତ୍ରରେ ଜପ ମଧ୍ୟ ହେବ। ଯେଉଁମାନେ ହେଉଛନ୍ତି ବରଣ ହେଇଛନ୍ତି ଆଚାର୍ଯ୍ୟ, ପ୍ରଚାରକ, ସଦସ୍ୟ, ଚରୁହୋତୃ, ସମିଧହୋତୃ ଇତ୍ୟାଦି ଆମର ବିଧାନ ଅନୁସାରେ ଯେଉଁମାନେ ପଣ୍ଡିତମାନେ, ଶ୍ରୋତ୍ରିୟ ପଣ୍ଡିତମାନେ ବରଣ ହୋଇ ମହାପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଏସବୁ ବୈଦିକ ବିଧାନ ଅନୁସାରେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ
ଜୟ ଜଗନ୍ନାଥ। ଆମର ଗୋଟିଏ ସୁରୀ ସର୍ବସ୍ୱର ଗୋଟିଏ କଥା ମନେ ପଡ଼େ, ଭଗବତ ପ୍ରାପ୍ତି ପାଇଁ ତିନୋଟି ମାର୍ଗ ଅଛନ୍ତି। କ'ଣ କ'ଣ? ଯୋଗାସ୍ତ୍ରୟ ସମୁଦିତା ମୁନିଭି ପୁରାଣ ଜ୍ଞାନଂ କ୍ରିୟା ତଦନୁଭକ୍ତି ରୀତି ପ୍ରସିଦ୍ଧା ତେଷୁ କ୍ରିୟୈବ ସୁଖମାତ୍ମଭୂତ୍ୟା ଜ୍ଞାନಂ ଚ ଭଗତିମୁଭୟಂ ଜନୟତ୍ୟସୌ ଯତ୍। ଯୋଗୀ ମାନେ, ଋଷିମାନେ ଶାସ୍ତ୍ରମାନଙ୍କରେ ତିନୋଟି ମାର୍ଗ କରିଛନ୍ତି ଭଗବତ ପ୍ରାପ୍ତି ପାଇଁ। କ'ଣ କ'ଣ ନା ଜ୍ଞାନଂ କ୍ରିୟା ତଦନୁଭକ୍ତି ରୀତି ପ୍ରସିଦ୍ଧା। ଗୋଟିଏ ଜ୍ଞାନ ମାର୍ଗ, ଗୋଟେ କର୍ମ ମାର୍ଗ ଏବଂ ଗୋଟେ ଭକ୍ତି ମାର୍ଗ। ତାହେଲେ ତିନି ମାର୍ଗ ଭିତରେ କୋଉ ମାର୍ଗ କରିବା ନା ତେଷୁ କ୍ରିୟୈବ ସୁଗମା। ଏ ତିନି ମାର୍ଗ ଭିତରେ କ୍ରିୟା ମାର୍ଗ, କର୍ମ ମାର୍ଗ ହେଉଛି ଶ୍ରେଷ୍ଠ। ତେଣୁ କର୍ମ କଲେ ହିଁ ଆପଣଙ୍କ ଭକ୍ତି ଏବଂ ଜ୍ଞାନ ଉଭୟ ଭିତରେ ଉଦ୍ରେକ ହେବ। ଜ୍ଞାନମ ଚ ଭକ୍ତି ଉଭୟಂ ଜନୟତ୍ୟସୌ ଯତ୍। ଉପଯୁକ୍ତ ବୈଦିକ ବିଧାନ କର୍ମ କଲେ ଆପେ ଆପେ ଜ୍ଞାନ ଏବଂ ଭକ୍ତି ଉଦ୍ରେକ ହେବ। ଯେଉଁ କଥା ଭଗବାନ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବାର ଅଧିକାର ଆମ ପାଖରେ ଅଛି, ଫଳ ଦେଉଛନ୍ତି ମହାପ୍ରଭୁ। କାଲି ଆପଣ ଦେଖିଥିବେ, ଯେତେବେଳେ ଯଜ୍ଞାଗ୍ନି ସ୍ଥାପନ ହେଇଗଲେ, ବ୍ରାହ୍ମଣମାନେ ତାଙ୍କର ପୂଜା ପାଠ ସାରିକି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ଆପଣ ଦେଖିବେ କାଲି ଟିକେ ପୁଷ୍ପବୃଷ୍ଟି ହେଇଛି। ସେଥିପାଇଁ ଆମର ମନୁସ୍ମୃତିରେ କୁହାଯାଇଛି, ଅଗ୍ନୌ ପ୍ରାପ୍ତାହୁତି ସମ୍ୟକ ଆଦିତ୍ୟମୁପତିଷ୍ଠତେ ଆଦିତ୍ୟର ଜାୟତେ ବୃଷ୍ଟି ବୃଷ୍ଟେ ରନ୍ନମ ତଥା ପ୍ରଜା। ତେଣୁ ଅଗ୍ନିର ଆହୁତି ପ୍ରକ୍ଷେପ ହେବା ମାତ୍ରକେ ସିଏ ସୂର୍ଯ୍ୟଙ୍କ ନିକଟକୁ ପଠେଇ ଦିଅନ୍ତି। ସୂର୍ଯ୍ୟନାରାୟଣ କଣ କରନ୍ତି ନା ତାକୁ ବର୍ଷା ରୂପରେ ପଠେଇ ଦିଅନ୍ତି। ବର୍ଷା ହେଲେ ଶସ୍ୟ ଶ୍ୟାମଳା ପୃଥିବୀ ହୁଏ, ତାପରେ ପ୍ରଜା ଉତ୍ପତ୍ତି ହୁଏ। ଅର୍ଥାତ୍ ଭଗବାନ ଜୀବକୁ ପୃଥିବୀକି ପଠେଇବା ପୂର୍ବରୁ ତା ପାଇଁ ଖାଦ୍ୟ ନିର୍ଦ୍ଧାରଣ କରିକିରି ପଠାନ୍ତି। ଉଦାହରଣ, ଗୋଟେ ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ତାର ଜନ୍ମ ପୂର୍ବରୁ ତା ମାତୃସ୍ତନରେ କ୍ଷୀର ମହାପ୍ରଭୁ ଦେଇ ଦେଇଥାନ୍ତି। ସେ ଜନ୍ମ ହେବା ମାତ୍ରକେ କ୍ଷୀର ଖାଇବ। ତେଣୁ ମହାପ୍ରଭୁ ଆଗ ଦେଇଛନ୍ତି ମଣ୍ଡ, ତାପରେ ଖାଇଛନ୍ତି ପିଣ୍ଡ।
ପଣ୍ଡିତ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯଜ୍ଞ ମଧ୍ୟ ଆରମ୍ଭ ହେଇଯିବ, ତା ଭିତରେ କାହାକୁ ଆଜି କେତେ ଆହୁତି ଦିଆଯିବ, ତାର ପରିସଂଖ୍ୟାନ କ'ଣ କିଛି?
ଆମର 5000 ଆହୁତିର ହବ ନୃସିଂହ ମନ୍ତ୍ରରେ। 1000 ଆହୁତି ସରିଯାଇଛନ୍ତି, ଆଜି 4000 କମ୍ପ୍ଲିଟ୍ ସରିଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ଅଛନ୍ତି, ବାସ୍ତୁ ମନ୍ତ୍ରର ହୋମ ହେବ, ଗ୍ରହ ମନ୍ତ୍ରର ହୋମ ହେବ, ଚତୁର୍ଦ୍ଧାମୂର୍ତ୍ତିଙ୍କ ମନ୍ତ୍ରର ହୋମ ହେବ, ଆବାହନ ହେଇଥିବା ସବୁ ଦେବତାମାନଙ୍କ ପ୍ରୀତ୍ୟର୍ଥରେ ହବନ କରାଯିବ। ଏ ସବୁ କାର୍ଯ୍ୟ ଆଜି ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ ସରିଯିବ ବୋଲି ଆମର ଆଶା ଅଛି। ଯାହାହେଲେ ପ୍ରତ୍ୟେକ ଦେବତାମାନଙ୍କ ପାଇଁ ଗୋଟିଏ ଗୋଟିଏ ମାଳା ହେବ। ମହାପ୍ରଭୁ ପାଇଁକା କେବଳ ହେବ 5000 ହେବ ମହାପ୍ରଭୁଙ୍କ ପାଇଁକା।
ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କ ପାଇଁ 5000ରୁ ଅଧିକ ତ ଏଇଠି ଅର୍ଚନ କରାଯିବ ଏବଂ ଯେଉଁ ଯଜ୍ଞରେ ଆହ୍ୱାନ କରାଯିବ ଏବଂ ତାର ଭିତରେ ଦେଖନ୍ତୁ, ସାରା ପରିବେଶ ଗୋଟେ ଭକ୍ତିମୟ ଖେଳିଯାଇଛି ଏବଂ ତାର ଭିତରେ ସମସ୍ତଙ୍କ ମନରେ ଗୋଟେ ଯେଉଁ ଉତ୍ସାହ ଲାଗି ରହିଛି ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବକୁ ନେଇକି ଓ ସାରା କହିବା ଶ୍ରୀକ୍ଷେତ୍ର ବି ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି।